ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେ ମାନେ ବି ଭଲ୍ ଅଛୁଁ। ଆଉ ଇଟା ହଉଛେ ରବିବାର ଛୁଟି ଦିନ, ଆଉ ଇଟା ଆମେ ବାହାରି ଗଲୁ ବୁଲି କାଜେ, ମନ୍ଦିର ଗୁଟେ ଯାଉଛୁଁ। ଇଟା 3-4 ହପ୍ତା ତ ହେଇଗଲାନ, କାହିଁ ନି ଯାଇଥାଇ ବୁଲି ଚାଲି। ଆଉ ଯେନ୍ ମନ୍ଦିର ଯାଉଛୁଁ, ହେ ମନ୍ଦିର ବେଙ୍ଗଲୋର ନୁ କେ 150 କିଲୋମିଟର ଅଛେ। ତ ଆମେ ଟ୍ରେନ୍ ଥି ଯିମୁ, ଏଖେନ୍ 7 ବଜେ ଟ୍ରେନ୍ ଅଛେ ବାନମରାନୁ। ତ ଇଟା ବାହାରି ଗଲୁ ସକାଲୁ ସକାଲୁ। କୁହୁଡ଼ି ଟିକେ ଟିକେ ଢାପି ଦେଇଛେ କହୁନ୍, ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛେ। ଗାହା ନି ଯାଉଁ କହୁଥିଲୁ, ଥଣ୍ଡା ଥଣ୍ଡା ଲାଗୁଛେ ସକାଲେ। ଆଉ 7-8 ବଜିଗଲେ ତ ନି ଲାଗବାର୍ ଖରା କଲେ ହେତେ। ବେଲେ ମୁଇଁ ତାହାକେ କହୁଥିଲି, ନି ଯାଉଁ ନା ତ ହପ୍ତେ 2 ହପ୍ତା ଯାଉ ଆଉ ଯିମା କହିକିନା କହୁଥିଲି ଯେ, ନି ବାହାରିଛୁଁ ତ ଯାଉଁ କହେଲେ। ପଛେ ଯେଇ ନି ହଏ ଭି ଯିମା ଯିମା କହିକିନା ଭାବି ହେସି, ନି ବାହାରଲେ ଯେଇ ନି ହଏ ନ, ଚଲ ପଲେଇ ଯାଉଁ କହେଲେ ବେଲେ ଟା ବାହାରିଛୁଁ। ଆଉ 6:30 ହେଇଗଲାନ। ଆଉ ଜଲ୍ଦି ଟିକେ ବାହାରବାର୍ ଥିଲା, ବାକି ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଥଣ୍ଡା ଥଣ୍ଡା ଟିକେ ସକାଲୁ ଉଠିକି ବି ମନ୍ ନି ଲାଗବାର୍ ଏଖେନ୍। ଥଣ୍ଡା ଦିନେ ତ ହେନ୍ତା ହେ। ବେଲେ ଉଠବାର୍ ଥି ଟିକେ ଲେଟ୍ ହେଇଗଲା। ଆଉ ରେଡ଼ି ହେବ ହେଲେ ତ ଜାଣିଛ କେତେ ଟାଇମ୍ ଲାଗ୍ସି ଯେ। ତ ଠିକ୍ ଅଛେ, ପହଞ୍ଚୁ ରେଲୱେ ଷ୍ଟେସନ୍। ଆଉ ଇଟା ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ। ଟ୍ରେନ୍ ଆଏବା 7:10 ଥିକେ, ଏଖେନ୍ 7 ବଜିଛେ, 10 ମିନିଟ୍ ବସ୍ମୁ ଏଖେନ୍ ଇନେକେ। ଆଉ ଟିକେଟ୍ ବି କାଟି ସାରଲୁନ। ଏଇଫାଲେ ବି ଟ୍ରେନ୍ ଠିଆ ହେଇଛି, ମଝା ଠିଆ ହେବା ଲେଖେ ତ ଲାଗୁଛି ଟ୍ରେନ୍ଟା। ଏଇଟା ବସିଛୁଁ ଆମେ। ଆମେ ଯାଉଛୁଁ ଚାର୍ ଲୋକ୍। ଖୁବ୍ ଲୋକ୍ ଯିବାର ଥିଲା ଯେ ଆଉ ମାନଙ୍କର ଛୁଟି ନିନ, ତାପରେ ଅଲଗା କମ୍ପାନୀ ଥି କାମ କରସନ୍ ବୋଲେ ତମେ ଯାଅ ବୁଲି ବୁଲା ଆଇବ, ପଛେ ଛୁଟି ହେବା ବୋଲେ ଫିର୍ ଅଲଗା ଜାଗାକେ ଯିମା କହିଲେ। ଆଉ ବାହାରି ଥିବ ଆଉ ନି ଗଲେ ଭଲ୍ ବି ନି ଲାଗେ ନା ଗୋ, କାଁ କହୁଛ? ମୁଇଁ ତ ନା ତ ନାଇଁ କହୁଥିଲି, ଖୁବ୍ ଲୋକ୍ ଗଲେ ଭଲ୍ ଲାଗ୍ସି।
ଥଣ୍ଡା ଲାଗୁଛେ, କାଣା ବାହାରବ ଜଲ୍ଦି କହ।
ହଇ, ସକାଲୁ ଟିକେ କନକନି ଲେଖେ ଲାଗୁଛେ, ଆଉ ପବନ ମାରୁଛେ ବୋଲେ ଥଣ୍ଡା ଲାଗୁଛେ ନା ତ କେ କେ ତ ନି ବି ଉଢ଼ି କିଛି ଆଉ ହେନ୍ତା ବୁଲୁଛନ୍। ଆଉ କାଣା କହିବି, ମୁଇଁ ତ ଗଧା ବୁଡ଼ା ନି କରି, ଥଣ୍ଡା ହେଇଛେ ବେଲେ କାଞ୍ଜି ଠକି ଠକି ତ ଦୁହି ଭାଇ ଗଧା ବୁଡ଼ା କରିଛନ୍। ଆଉ ଦେହ ଖରାପ କରବାର୍ ନି ନ ରେ ବୁଆ, ବାହାରନୁ ବି ଭଗବାନକେ ଦର୍ଶନ କରଲେ ଚଲବା, ଭଗବାନ ତ ଦେଖୁଛନ୍ ନା ଗୋ।
ହଁ।
ହେଁ? ଆଉ ତିରୁପତି ଯାଇଥିଲୁ ବେଲେ ତ ବିନା ଗାଧେ ବୁଡ଼େ ସଭେ ଦର୍ଶନ କରୁଥାନ୍ ନାଇଁ ଗୋ। 20-25 ଘଣ୍ଟା ଲାଇନ୍ ଲାଗବ ବାଦ ଦର୍ଶନ କରୁଥାନ୍ ବେଲେ କେନେ ଗଧା ବୁଡ଼ା କରବ? ହେଁ? ହେଦିନେ ତ ଭଗବାନ ଶୁଣୁଛନ୍, ଦେଖୁଛନ୍। ଖାନା ପିନା ତ କିଛି ନି କରି, ସକାଲୁ ମନ୍ ବି ନି ଲାଗେ ଖାଇକା ଯେ କିଛି ନି ବି ବନେ। ବେଲେ ଦେଖମୁ ଟ୍ରେନ୍ ଥିକେ କାଣା ମିଲବା ଯେ ଖାଇଦେମୁ ଟିକେ ଟିକେ। ଆଉ ନି ଖାଇଲେ ମତେ ପେଟ୍ ଗରମ ହେଇଯିସି, ପେଟ୍ ଗରମ ହେଲା ବାଦେ ଇଟା ଇ ମୁଡ୍ ଦୁଖାସି ବହୁତ, ସହି ନି ପାରେ ମୁଇଁ ଭୁକେ। ଆଉ ମତେ ଭୋକ୍ ବି ଲାଗଲାନ। ଟ୍ରେନ୍ ଥି ବସଲେ କିଛି ନାସ୍ତା ହେଲେ କରିହେବା। ଖୁଲିଥିଲା ଦୁକାନ ମାନେ ଯେ କାଣା ଘିନିଥିଲେ ହେଇଥିତା। ଯେ ମୁଇଁ ଥାଉ ନି ଘିନୁ କହେଲି, ଟ୍ରେନ୍ ଥି ତ ମିଲସି ନାସ୍ତା। ତାପରେ ପଚରୁଛୁଁ କେନ୍ଥି ଟ୍ରେନ୍ ଆଏବା କହିକିନା। ମଝା ଲାଇନ୍ ଥି ତ ବସିଛୁଁ। ଆଉ କେନ୍ଥି ଖାଲି ନିନ, ଇ ପଦି ଥି ବି ହେଦେ ଟ୍ରେନ୍ ଅଛି, ଆଉ ଦେଖୁନ୍ ଆଗଦି ବି ଟ୍ରେନ୍ ଅଛି। ହେଲେ ମଝା ଥି ଆଏବାର୍ ଲେଖି ଲାଗୁଛେ। ଆଉ ଇ ଟ୍ରେନ୍ ନୁ ଇଟା ଏଖେନ୍ ସବୁ ଉତରିଛନ୍। ଆଉ ଇ ଟ୍ରେନ୍ଟା ଏଖେନ୍ ଯିବା ଇନେ, ଇ କାଣା? ମହେଶୁର ଯିବା। ଇ ଟ୍ରେନ୍ ଥି ଆମେ ଦୁଇଥର ଯାଇଛୁଁ ମହେଶୁର। ଇନେକେ ନି, ଇନେ ତ ଷ୍ଟପେଜ ନି ନ ତାର୍, ସିଧା ଇନେ ୟଶବନ୍ତପୁର ଯିବ ହେଲେ ଯାକର ବି ଟ୍ରେନ୍ ଧରି ପାରୁଥିଲୁ। ଆଉ ଇନେକେ କେନ୍ତା ଅଟକେଇ ଦେଇଛେ କେତେ ଡେର୍ ଯାଏ ଦେଖୁନ୍। ଆଉ ଇଟା ଯିମୁ ଆମେ, ଟ୍ରେନ୍ ପଲେଇ ଆଇଲା ଦେଖ। ଜେନେରାଲଟା କେନ୍ଦି ଅଛେ ବଗି ଯେ, ଚାରଟା ଅଛେ ବଗି କହୁଥାନ୍। ପଦି ଅଛେ ପରେ। ଧୁମ୍ ଭିଡ଼ ଅଛେ, ବସିକି ବି ଜାଗା ନିନ ଦେଖୁନ୍। ଆଉ ଏଇଟା ଦେଖ ନଡ଼ିଆ ଚାଷ, ପୁରା ବେଶୀ ନି ହେଲେ ବି 1 କିଲୋମିଟର ପୁରା ହେଇଯିବା, ହେତ୍କି ଦୂର ପୁରା ନଡ଼ିଆ ଚାଷ କରାହେଇଛେ। ଏଇଟା ଯାହା ଦିଖୁଛେ ସବୁ ନଡ଼ିଆ ଚାଷ କରାହେଇଛେ। ଆଉ ଇ ବି ଦେଖ, ହେଟା ପାଏନ୍ର ସେ ଫାଲେ ସବୁ ହେଟା ନଡ଼ିଆ ଚାଷ ହେ, ଦେଖ ସବୁ। ହେଲେ ବି ରେଟ୍ ନି କମେ ନେ ଗୋ। ହେଁ, ଯେତେ ଚାଷ ହେଲେ ବି 50 ଟଙ୍କା, 60 ଟଙ୍କା ପିସ୍ ଥି ବିକ୍ରି ହେସି। ଆମର୍ ଦି ହେତା ହେଲେ ଯେ 20 ଟଙ୍କା ଟିକେ ଦେଇଦେତି ନା ଗୋ। ଏଟା ପାଖେ ପଲେଇ ଆଇଲା। ଆଉ ଟ୍ରେନ୍ ଥି ବସଲା ବାଦ 1.5 ଘଣ୍ଟା ବାଦ ଆମେ ସିଟ୍ ପାଇଛୁଁ। ଏତେ ଭିଡ଼ ଥାଇ ଯେ ନି କହନ, ପୁରା ଠିଆ ଏକଦମ ଜାଗା ନି ଥାଇ। ଆଉ କେନ୍ କେନେ ଥିଲା ବି ସିଟ୍, ଲେକିନ୍ ବସିକି ନି ଦଉଥାନ୍। କାଇଁ କରବ, ଲୋକରା ନି ବୁଝନ୍ ନି କରନ୍, ନିଜକେ ସିଟ୍ ମିଲଲେ ହେଲା। ଆଉ ଇଟା ନି ଭାବନ୍ ଯେ ଇଟା ନି ଭାବନ୍ ଯେ କେନ୍ ଦିନେ ଆମେ ବି ଏନ୍ତା ଟ୍ରେନ୍ ଥି ଆଇମୁ ଆଉ ଜାଗା ଥିବା କିଏ ନି ବସିଦେଲେ କେନ୍ତା ଲାଗ୍ବା କହିକିନା କିଏ ନି ଭାବନ୍।
ହଁ,
ଆଉ ଆମେ ବସୁ ହେଲେ ଭାବସୁଁ ନେ, ଯଦି ଜାଗା ଥିବା ହେଲେ ସାଇଡ୍ ହେଇଯିସୁଁ, ଆଉ କିଏ ଠିଆ ହେଇଥିବା ସାମ୍ନା ଥି ହେଲେ ଆଉ ବସ୍ କହିକିନା ହେଲେ କହେସୁଁ। ମୁଇଁ ହେଇଟା ଭାବସି କେବେ କେବେ ସିଟ୍ ନି ମିଲେ ବେଲେ ଆମେ ତ ସବକେ ହେଲ୍ପ କରସୁଁ, ହେଲେ ଆମକେ କାଁଜେ କିଏ ହେଲ୍ପ ନି କରନ୍ ଲାଗ୍ସି। ପୁରା 1.5 ଘଣ୍ଟା ଠିଆ ହେଇ ହେଇକିରା ମୋର୍ ଅଣ୍ଟା ଦୁଖେଇ ଯାଉଥିଲା। ବେଲେ ଏଇଟା ଆଉ ଗୁଟେ ବଗି ଦିକେ ବୁଲା ଲେଖେ ଆଇଲୁ ବେଲେ ସିଟ୍ ଥିଲା, ବେଲେ ବସଲୁ। ଫାର୍ଷ୍ଟ ମୁଇଁ ବସଲି, ତାନୁ ପଛେ ଯା ହେନ୍ତା 2-3 କିଲୋମିଟର ଗଲା ବାଦ ଫେର୍ ଟିକେ ଟିକେ ଖାଲି ହେଲେ ବେଲେ ତା ପୂଜା ତାପରେ କରି ଆମେ ଯେତ୍କି ଲୋକ୍ ଆଇଛୁଁ, ଚାରି ଲୋକ୍ ସିଟେ ବସିଛୁଁ ଏଇଟା। ଆଉ ବେଶୀ ଦୂର ନି ନ, ଆଉ 20 କିଲୋମିଟର କେତେ ହେବା ନେ?
ହଁ, 20 କିଲୋମିଟର।
ହେବା, ପହଞ୍ଚି ଯିମୁ। ବସ୍ମୁ ବୋଲେ ଭଲ୍ ଲାଗୁଛେ, ନାସ୍ତା ନୁସ୍ତି କିଛି ନିହା କରୁ। ଟ୍ରେନ୍ ଥି ତ ବହୁତ ଦାମ କହୁଛନ୍ ନାସ୍ତା ଏରା, ବୋଲେ ଆମେ ଉତରଲେ।
ଆମର ଆଡ଼େ 20 ଟଙ୍କା ଦେବେ ହେନ୍ତା।
20 ଟଙ୍କା, 15 ଟଙ୍କା ନେସି। ଆଉ ହେତାନୁ ବି ଗୁଟେ ଗୁଟେ ସାଇଜଟା ପୁରା ଛୋଟ ଛୋଟଟା ଅଛେ, ଆଉ ତିନିଟା ବରାକେ 50 ଟଙ୍କା ବୋଲେ ନି ଖାଉଁ ମୁଇଁ କହେଲି। ଉତରଲେ ପଛେ କେନି ହୋଟେଲନେ ଖାଏମା ଯେ ପାଏନ୍ ପୁନି ବି ଦେମେ ଯେ ପିଇଲେ ପେଟ୍ ଭରି ଯିବା। ଆଉ ଏନେ ତ ପାଏନ୍ ବି ଘିନବ ହେଲେ ଯାକର ଘିନବ। ଠିକ୍ ଅଛେ, ପହଞ୍ଚମା, କଥା ଲାଗମା। ଆଉ ଟ୍ରେନ୍ ଉତରଲୁ ଇଟା, ଆଉ ସିଟର ମାନେ ଜୁଗୁରା ଜୁଗୁରି କରୁଛୁ ଏ କରିକିରା। ଖରା ଧୁମ୍ ଦଉଛେ, ଚିଆଁଲା ଲେଖେ ଲାଗି ଯାଉଛେ।
ଦିଅ, ସାଲ ଦିଅ।
ନି, ଏନ୍ତା ଧରିଥିବି ମୁଇଁ, ପହଞ୍ଚିଲେ ଯାକର। ଫେର୍ ତ ଏଖେନ୍ ଗାଡ଼ି ଥି ଯିମା ନା। ବସ୍ ଷ୍ଟାଣ୍ଡ ଯାଇକିନା ଗାଡ଼ି ଥି ଯାଇକି ପଡ଼ବା। ଇନୁକେ କେତେ ଦୂର ଯାକ ଅଛେ ମନ୍ଦିର ଯେ।
ସାଙ୍ଗେ ସାଙ୍ଗେ ଯାଅ। କେନ୍ତେ ବାହାରୁଛନ୍ ହେନ୍ତା ବାହାରବା।
ହଁ, ଏନି ତ ଦେଖି କହ।
ତ ଦେଖି।
ସବୁ ଇନେ ଟ୍ରେନ୍ ପୁରା ଖାଲି ହେଇଗଲା। ନାଇଁ ଗୋ, ଯେତ୍କି ବସି ଆଇଥାନ୍, ଆଇଲୁ ବୋଲେ ଯେ ବସି କାଜେ, ଠିଆ ହେଇ କାଜେ ଜାଗା ନି ଥାଇ। ଆଉ ଇନେକେ ପୁରା ଟ୍ରେନ୍ ଖାଲି, କେତେ ଲୋକ୍ ଦେଖ।
ପୁରା ସଭେ ଏନେ ଖାଲି।
ସବୁ ଉତରି ଦେଲେ। ଆଉ ଏଇଟା ରେଲୱେ ଷ୍ଟେସନରୁ ପୁରା ବାହାରକେ ପଲେଇ ଆଇଲୁନ। ଗାଡ଼ି ମାନେ କେନ୍ତା ରଖିଦେଇଛନ୍ ବାହାରେ ଦେଖ। ଠିକ୍ ପହଞ୍ଚାଲା ଟ୍ରେନ୍, ବସିଥିଲୁ 7:10 ଥିକେ, ଆଉ ଲଗଠଗ 10 ବଜକେ ପହଞ୍ଚେଇ ଦେଲା ନା ଗୋ। ଠିକ୍ ହେବା, ଠିକ୍ ପହଞ୍ଚମୁ ବି। ଆଉ ସିଆଡ଼ୁ ରିଟର୍ନ ହେବାର ବେଲେ ଏଖେନ୍ ଇନେ 1 ବଜେ हमर ଟ୍ରେନ୍ ଅଛେ, 2 ଘଣ୍ଟା ଥିକେ ଦର୍ଶନ କରିକିରା ଫେରଲେ ଯାକର। ଆଉ ଏଇଟା ଆମେ ବସ୍ ଷ୍ଟାଣ୍ଡକେ ଯାଉଛୁଁ, ଅଟୋ ଥିକେ ବସିକିନା। ଇନୁ କେତେ 2-3 କିଲୋମିଟର ଅଛେ, ହେନୁକେ ମନ୍ଦିର ଯାଇ କାଜେ ବସ୍ ମିଲବା, ଇନୁ ନି ମିଲେ। ଆଉ ଏଇଟା ବସ୍ ଷ୍ଟାଣ୍ଡ ପହଞ୍ଚି ଆଇଲୁ। କେତେ ବଡ଼ ଅଛେ ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ନୂଆ ବନିଛେ ବସ୍ ଷ୍ଟାଣ୍ଡଟା ପରେ। ଆଉ ଆମେ ଟ୍ରେନ୍ ଉତରଲୁ, ହେନେ ବି ଥିଲା ଯେ ଜୁନାଟା ହେ, ହେଟା କହିଲେ ହେନେ ନି ମିଲେ, ତମେ ଯେନ୍ଦି ଯିବ ହେ ବସ୍ଟା ହେନେ ନି ମିଲେ କହିଲେ। ତ ଟେମ୍ପୁ ବାଲା ବତେଇଛେ କେନ୍ଦି ଯିବ, କେନେ ବସ୍ ଠିଆଡ଼ ହେଇଥିବା, କାଣା କହେବ କହିକିନା। ତ ଯାଉଛୁଁ, ଦେଖମୁ କେନ୍ଦି ଅଛେ ବସ୍ ଯେ। ଆଉ ଏଇ ଭିତରେ ଦେଖ କେତେ ସୁନ୍ଦର ପୁରା ଦୁକାନ ମାନେ କରାହେଇଛେ। ଆମକେ ଯିବାର ଅଛେ ମେଙ୍ଗାଲୁରୁ। ମେଙ୍ଗାଲୁରୁ ବସ୍, ବେଙ୍ଗଲୋରର ବସ୍ ପୁରା ଭରିଛେ। କେବେ ଯିବାର ଥିସି ଯେନକେ ହେନକେ ନି ମିଲେ ହେଦିର ବସ୍। ଯେନ ଯିବାର ନି ଥିବା ହେ ବସ୍ ମାନେ ଯେତେ ତେତେ ଥିସି। ଏଇଟା ଏଖନି ବସ୍ ବି ପାଇଗଲୁ। ଏଇଟା ବସ୍ ବସିଛୁ, ପାଞ୍ଚଟା ସିଟ୍ ବାଲା ବସ୍ ହେ।
ଆମେ ବସିଛୁ ଯେ ତିନିଟା ଅଛି, ଆଉ ସେ ସାଇଡ୍ ବି ଅଛି ଦୁଇଟା ସିଟ୍। ତ ଠିକ୍ ଅଛେ, ପହଞ୍ଚସୁଁ। ଆଉ ଏଇଟା ଏଖେନ୍ 11 ବଜୁଛେ, ବସ୍ ନୁ ଉତରିଛୁଁ। ଆଉ ୱାସରୁମ୍ ଫସରୁମ୍ ଜାଣା କରବାର୍ ଥିବା କରି କୁରା କିନା ଏଇଟା ମନ୍ଦିର ଦିକେ ଯିମୁ। କେତେ ଦୂର ଅଛେ ଯେ, କେନ୍ ସାଇଡ୍ ଦି ଅଛେ ଯେ, ବସ୍ ଷ୍ଟାଣ୍ଡ ନୁ କେତେ ଦୂର ଅଛେ ଯେ। ଖରା ଦେଖ ପୁରା କେତେ ଦଉଛେ, ଲିଆ ଫୁଟି ଯିବା, ଆମଲେଟ୍ ବନିଯିବା, ରୁଡ଼େ ପକେଇଦେବ ହେଲେ ହେନ୍ତା ପୁରା ଖରା ଦଉଛେ, ଚଡ଼ଚଡ଼େଇ ଦଉଛେ ପୁରା। ନାସ୍ତା ବି କେନି ନା ନିହା କରୁଁ, ଦେଖମୁ କେନେ ନାସ୍ତା ନୁସ୍ତି ଟିକେ କରି ହେବା। ଭୋକ୍ ପୁରା ମରିଗଲାନ। ଏନେ ନାସ୍ତା କରମୁ କହୁଛୁଁ, ଢୁକୁଛୁଁ, କାଣା କାଣା ମିଲସି ଯେ ଦେଖସୁଁ, ଖାଇ ପକାମୁ ଜାଣା ହେଲେ। ଆଉ ଇନୁ ଆଖେ ପାଖେ ତ କିଛି ନି ମିଲସି। ଆଏ, କାଣା କାଣା ଅଛି ଯେ?
କାଣା ଖାଇବ? ଇଡଲି, ବଡ଼ା?
ଚପାତି, ପରଟା, ଦୋସା, ପୁଲାଉ।
ଆଉ ଏଇଟା ପୂଜା ପୁଲଉ ଖାଇବି କହେନେ, ପୁଲଉ। କାଣା ଅଛି ଏଇଟା? ଏଇଟା ବରା ହେ।
ବରା, ଦହି।
ପୁରା ଥଣ୍ଡା, ଏଇଟା ଦହି।
ଏଇଟା ଭାତ।
ଭାଜଲା ଭାତ।
ଭାଜଲା ଭାତ, ବିରିୟାନୀ, ଭେଜ ବିରିୟାନୀ।
ବିରିୟାନୀ, ଭେଜ ବିରିୟାନୀ। ଭଲ୍ ଅଛେ ଗୋ। ମତେ ଏକ ଚାମଚ ଖୁଏଇ ଦେବ ତ।
ନାଇଁ ଖୁଆମି, କାଁ କରି?
ଟେଷ୍ଟ କରି ଦେଖସି ମୁଇଁ, ଦିଅ।
ତମେ ତ ଦୋସା ଖାଇବ।
ବହୁତ ଟେଷ୍ଟ। ଏତ୍କି ଟେଷ୍ଟ କେନ୍ହି ନା ନି ଖାଇବି, କେନ୍ହି ନା ଏନ୍ତା ନି ଦଉଥି। ଆଉ ତାର ଭାତ ବି ଏକ ନମ୍ବର ଅଛି। ପୁରା ମସ୍ତ ଟେଷ୍ଟ ଅଛି। ମୁଇଁ ଭାତ ମଗେଇଥିତି ଲେଖେ ଲାଗି ଯାଉଛେ। ମୁଇଁ ସେଟ୍ ଦୋସା ମଗେଇଛେ। ଗରମ ଗରମ ଦେବା ଏଖେନେ ବନେଇକିନା। ଆଉ ଇଟା ମୋର୍ ନାସ୍ତା ପଲେଇ ଆଇଲା, ସେଟ୍ ଦୋସା। ଟେଷ୍ଟ କରି ଦେଖୁ ଇନରଟା କେନ୍ତା ଲାଗୁଛେ ଯେ। ପୁରା ଗରମ ଗରମ ଅଛେ ପୁରା। ମସ୍ତ ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ଭଲ୍ ଅଛି। ବେଙ୍ଗଲୋର ନୁ ଇନେ ବଢ଼ିଆ ନାସ୍ତା ଦଉଛନ୍, ଏକ ନମ୍ବର ଟେଷ୍ଟ ବି ଅଛେ ଆଉ ବନଉଛନ୍ ବି ବଢ଼ିଆ। 50 ଟଙ୍କା ଥି ପୁରା ପେଟ୍ ଭରିଯିବା। ଏନ୍ତା ବନାତେ ବେଙ୍ଗଲୋର ଥି ହେଲେ ଘରୁ ନି ଖାଇକିନା ହେଲେ ବୁଲି ଗଲେ ସେ ଯିତା। ନାସ୍ତା କରି ସାରଲୁ, ଆଉ ଇଟା ମନ୍ଦିର ଦି ଯାଉଛୁଁ। ଆଉ ଭିଡ଼ିଓ ଲମ୍ବା ହେଇଯିବା, ତ ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବ। ଆଉ ମନ୍ଦିର ଭିଡ଼ିଓଟା ମୁଇଁ ଅଲଗା ଟିକେ ଦେବି। ତ ଠିକ୍ ଅଛେ, ରଖୁଛେଁ, ବାଏ।